ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଅଭିରାମ ଜୈନ 92 ବର୍ଷରେ କାଶୀପୁର ସ୍ଥିତ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛିଦିନ ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବାର ଜଣାପଡ଼ିଥିଲା। ତାଙ୍କର ଶେଷ ସମୟରେ ନିଜ ଚାରି ପୁଅ ବିଜୟ, ସଞ୍ଜିତ, କହ୍ନେଇ ଓ ଅନିଲ ଜୈନ ସମେତ ପୁତ୍ରବଧୂ ଏବଂ ନାତି ନାତୁଣୀ ଉପସ୍ଥିତ ଥିଲେ। ସ୍ୱର୍ଗୀୟ ଶ୍ରୀ ଜୈନ ସବୁବେଳେ କଂଗ୍ରେସ ଦଳକୁ ନିଜ ପରିବାର ଭାବେ ଗ୍ରହଣ କରିଥିଲେ। ସେ କର୍ମନିଷ୍ଠ ଭାବେ ଦଳକୁ ଓ କର୍ମକର୍ତ୍ତାଙ୍କୁ ଦିଗଦର୍ଶନ ଏବଂ ଶୃଙ୍ଖଳାବଦ୍ଧ ଭାବେ ଦଳକୁ ପରିଚାଳନା କରିଆସୁଥିଲେ। ଶ୍ରୀ ଜୈନଙ୍କ ମୃତ୍ୟୁର ଖବର କାଶୀପୁର ଅଞ୍ଚଳରେ ପ୍ରସାରିତ ହେବା ପରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଥିଲା। ଏହି ଦୁଃଖଦ ସମୟରେ କାଶୀପୁର ବ୍ଲକ କଂଗ୍ରେସ କର୍ମକର୍ତ୍ତା ବରିଷ୍ଠ ନେତା ଅଙ୍ଗଦ ନାୟକ, ନରେନ୍ଦ୍ର ନାୟକ, P Devendra Rao Nayak, Ex MLA Purnachandra Majhi, Rayagada ST cell ଅଧ୍ୟକ୍ଷ ଆପଲ ସ୍ୱାମୀ କାଦ୍ରିକା, ପୂର୍ବତନ ବିଧାୟକ ତଥା ଫରେଷ୍ଟ ମିନିଷ୍ଟର ଶ୍ରୀ ଡମରୁଧର ଉଲାକା, ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା ଯୋଗଦାନ ଦେଇ ଶେଷ ଦର୍ଶନ କରିଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।